ପ୍ରବାସୀ ଭାରତୀୟମାନଙ୍କ ପାଇଁ ସଜେଇ ହୋଇଥିଲା ରାଜଧାନୀ ଭୁବନେଶ୍ୱର କଟକର ରାସ୍ତା। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ରାସ୍ତା ସଫେଇ କରାଯାଉଥିଲା, ହୋଟେଲମାନଙ୍କରୁ ବାସି ଖାଦ୍ୟ ନିଆଯାଉଥିଲା। ହେଲେ ଗଲା ଏପ୍ରିଲ ମାସରୁ ସଫେଇ ବନ୍ଦ। ତେଣୁ ଏବେ ନନ୍ଦନକାନନଠାରୁ ଆରମ୍ଭ କରି ଭୁବନେଶ୍ୱର ଏଣ୍ଟ୍ରି ପଏଣ୍ଟରେ ଦେଖିବାକୁ ମିଳିଛି ସ୍ମାର୍ଟ ସିଟିର ବିକଳ ଚିତ୍ର। ଦେଖିବା ଭୁବନେଶ୍ୱର ସ୍ମାର୍ଟ ସିଟି ଆରମ୍ଭରୁ ଏ ରିପୋର୍ଟ। ନନ୍ଦନକାନନ ଥାନା ସମ୍ମୁଖରେ ଲାଗିଛି welcome to Bhubaneswar smart city. କିନ୍ତୁ ଇଏ ହେଉଛି ସ୍ମାର୍ଟ ସିଟି ଏଣ୍ଟ୍ରି ପଏଣ୍ଟ। ଗାଁ ପରିମଳ ଧୋବା ତୁଠରୁ ଭଳି ନନ୍ଦନକାନନ ଛକରେ ଅବସ୍ଥା ଦେଖିଲେ ଲାଗୁଛି ଭୁଷୁଡ଼ି ପଡ଼ିଛି ଭୁବନେଶ୍ୱର ପରିମଳ ବ୍ୟବସ୍ଥା। ସବୁଠି ଅଳିଆ ଆବର୍ଜନା, ରାସ୍ତା ମଝି ଯାଏ ବାଲି ଗଦା ହୋଇଛି। ଅସରାଏ ବର୍ଷା ହେଲେ ରାସ୍ତାରେ ପାଣି ଲହଡ଼ି ଭାଙ୍ଗୁଛି। ଡ୍ରେନ୍ ତ ଅଛି, ହେଲେ ପାଣି ନିଷ୍କାସନ ହେଉନାହିଁ। ଡିଭାଇଡର, ଅନାବନା ଗଛ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ରାସ୍ତା ଉପରେ ରାଜୁତି କରୁଛି ବୁଲା ଗାଈଗୋରୁ। ପ୍ରବାସୀ ଭାରତୀୟ ସମ୍ମିଳନୀ ସରିବା ପରେ ଗଲା ମାର୍ଚ୍ଚ 31ରୁ ସଫେଇ ବନ୍ଦ କରିଦେଇଛି ବିଏମ୍ସି।
ନନ୍ଦନକାନନ ଯିବା ଆସିବା ମାନେ ଚଲାବୁଲା କରୁଛୁ, କିନ୍ତୁ ଏହା ଭିତରେ ଯେଉଁ ସରକାର ଆମ ରୋଡ଼ରେ ଲଗେଇଲେ ଯେ ଏଇଟା ସ୍ମାର୍ଟ ସିଟି ହେଲା ବୋଲି, କିନ୍ତୁ ଏହାର କିଛି ସଫାସୁତୁରା କରାଯାଉନି, ଅଳିଆ ଆବର୍ଜନା ଭର୍ତ୍ତି ରହୁଛି।
ସ୍ମାର୍ଟ ସିଟି ବି ବୋର୍ଡ଼ ଲଗା ହେଇଛି ଥାନା ପାଖରେ, କିନ୍ତୁ ତାହା ସ୍ମାର୍ଟ ସିଟି ବୋଲି ଆମେ କିଛି ବୁଝିପାରୁନୁ, ଜାଣିପାରୁନୁ। ଭାବୁଛୁ ଏଇଟା ସରକାର ଯଦି ଆମକୁ ପ୍ରକୃତ ସ୍ମାର୍ଟ ସିଟିରେ ଏଇଟା ନେବେ, ତାହେଲେ ଆମକୁ ଭଲ ଲାଗିବ ଏବଂ ରାସ୍ତାଘାଟ ଭଲ ରହିବ। ଏବଂ ଏ ଯେଉଁ ବର୍ଷାରେ ଆମେ ସବୁ ରାସ୍ତା ଖାଲ ଖମା ହେଇଯାଇଛି, ତାକୁ ଟିକେ ବନ୍ଦ କରିବେ।
ରାଜ୍ୟର ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ନନ୍ଦନକାନନ ଅନ୍ୟତମ। ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସୁଛନ୍ତି। ଆଉ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ରାଜଧାନୀରେ ଏମିତି ଚିତ୍ର ଦେଖି ନାକ ଟେକୁଛନ୍ତି। ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଉଥିବା ସ୍ଥାନୀୟ ଲୋକେ ମାସ୍କ ପିନ୍ଧି ଯିବାକୁ ବାଧ୍ୟ ହେଉଛନ୍ତି।
ବିକଳ ଚିତ୍ର ଆସୁଛି ଯେ ଅସନା ହେଇକି ପଡ଼ିଛି ଦୁନିଆ, ଏଠି ଅସନା ରହିଛି। ମେଡିଆନରେ ଗଛ ଫଛ ଯୋଉ ଅଛି, ସେଇଟା ବହୁତ ପ୍ରକାର ଅସନା ହେଇଛି। ତାପରେ ଏଠି ଗାଈ ଗୋରୁ ରାସ୍ତାରେ ସବୁ ବୁଲୁଛନ୍ତି। ଏଇ ଯେ ପ୍ରବାସୀ ଭାରତୀୟ ପରଠାରୁ ଯେ ସେ ସଫା ହଉଥିଲା ଡେଲି, ସେଇଟା 31 ମାର୍ଚ୍ଚ ପରେ ବନ୍ଦ ହେଇଗଲା।
ସ୍ମାର୍ଟ ସିଟି କେବଳ ଲେଖାରେ ନୁହେଁ, ବରଂ କାମରେ ପ୍ରଶାସନ କରି ଦେଖାଇଲେ ଲୋକେ ପ୍ରକୃତ ଉପକୃତ ହୋଇପାରିବେ। କାରଣ କଥାରେ ଅଛି ପରା, ସ୍ୱଚ୍ଛ ପରିବେଶ ସୁସ୍ଥ ମଣିଷ। ବାରଙ୍ଗରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।